ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚୁ ପାଣ୍ଡବ ମହୋତ୍ସବ ଶେଷ ହୋଇଛି। ଏଥିରେ ମହୋତ୍ସବ କମିଟିର ସଭାପତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ନୟାଗଡ଼ ପୌର ପରିଷଦର ଅଧ୍ୟକ୍ଷା ନିରୁପମା ଖଟେଇ ଯୋଗ ଦେଇଥିଲେ। 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାରବାର ହୋଇଥିବା ଅନୁମାନ କରାଯାଇଛି। ନୂଆଗାଁ ପନ୍ଦନରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ଶାଶ୍ୱତ ତ୍ରିପାଠୀଙ୍କ ସଙ୍ଗୀତରେ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ଝୁମିଥିଲେ।
ପଞ୍ଚୁପାଣ୍ଡବ ମହୋତ୍ସବର ଷଷ୍ଠ ସଂସ୍କରଣ ଆଜି ତାର ଉଦଯାପନୀ ଦିବସ। ଉଦଯାପନୀ ଦିବସ ଯେଉଁ 4 ଦିନ ଧରି ପଞ୍ଚୁପାଣ୍ଡବ ମହୋତ୍ସବ ଏଠି ଅନୁଷ୍ଠିତ ହୋଇଛି, ବହୁ ଆଡ଼ମ୍ବର ସହକାରେ ହେଇଛି। ସମସ୍ତଙ୍କର ଏଥିରେ ସାହାଯ୍ୟ ସହଯୋଗ ରହିଛି। ଆମର ବ୍ଲକ, ତହସିଲ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମ ପ୍ରତି ଅନୁଦାନ ରହିଛି, ସାହାଯ୍ୟ ସହଯୋଗ ରହିଛି ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଅତି ଆକର୍ଷଣୀୟ ଢଙ୍ଗରେ ମହୋତ୍ସବଟି ଆଜି ଉଦଯାପିତ ହେଉଛି। ଯେଉଁଭଳି ଭାବରେ ଏଠି ଲୋକମାନଙ୍କର ଜନସମାଗମ ହୋଇଥିଲା, ସ୍ଥାନୀୟ କଳାକାର ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଯେଉଁ ପଲ୍ଲୀଶ୍ରୀ ମେଳାର ସମସ୍ତ ମା ମାନେ, ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତଙ୍କର ଏଠି ଯୋଗଦାନ ରହିଛି। ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ପଲ୍ଲୀଶ୍ରୀ ମେଳାର ଯେଉଁ ମା ମାନେ ଆସିଥିଲେ, କ୍ଷୁଦ୍ର ବ୍ୟବସାୟିକ ପ୍ରତିଷ୍ଠାନ ଆସିଥିଲେ, ପାଖାପାଖି ଆମେ ଭାବୁଛୁ ଯେ କାଲିର ଡାଟା ଏବଂ ଆଜିର ଡାଟାକୁ ଯଦି ମିଶାଇବା, ପାଖାପାଖି 50 ଲକ୍ଷ ଟଙ୍କାର ବିଜନେସ୍ ହେଇଥିବ। ଏବଂ ଏଇଟା ଯେଉଁ କଳାକାରମାନେ ଆସିଥିଲେ, ଯେଉଁଟାକି ରାଜ୍ୟରୁ ବିଭିନ୍ନ ବଛା ବଛା ନାମୀ ଦାମୀ କଳାକାର, ସିନେ ଷ୍ଟାରଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ଯେଉଁ ଡ୍ୟାନ୍ସ ଟ୍ରୁପ୍ ମଧ୍ୟ ଆସିଥିଲେ, ଭରପୁର ସେମାନେ ଗୋଟିଏ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତ କମିଟିର ଯେଉଁମାନେ ସଦସ୍ୟ ସଦସ୍ୟା ଥିଲେ, ଅକୁଣ୍ଠ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସର୍ବଶେଷରେ ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣ, ବାହାରୁ ଆସିଥିବା ସମସ୍ତ ଜନସାଧାରଣଙ୍କର ସଦୟ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ କରିପାରିଛି, ସଫଳ କରିପାରିଛି। ଅନୁଷ୍ଠାନ ତରଫରୁ ଏବଂ ମହୋତ୍ସବ କମିଟି ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରିବୁ ଏ କାର୍ଯ୍ୟକ୍ରମ ଆହୁରି ରଙ୍ଗାରଙ୍ଗ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।